ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଏବଂ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ମୋଦିଙ୍କ ଗ୍ୟାରେଣ୍ଟି ବନାମ ନବୀନଙ୍କ ଗ୍ୟାରେଣ୍ଟି, କାହା ଗ୍ୟାରେଣ୍ଟିରେ ବେଶୀ ହର୍ସ ପାଓ୍ଵାର୍? ଆଗକୁ ଓଡ଼ିଶାରେ ହେବାକୁ ଅଛି ଲୋକସଭା ଆଉ ବିଧାନସଭାକୁ ନେଇ ଡବଲ୍ ନିର୍ବାଚନ। ଏହି ଡବଲ୍ ନିର୍ବାଚନର ଡବଲ୍ ଉତ୍ତାପରେ ରାଜ୍ୟର ତିନି ପ୍ରମୁଖ ଷଣ୍ଢ ମାର୍କା ଦଳ ପଦ୍ମଶ୍ରୀ ବିଜେପି, ଶଙ୍ଖଶ୍ରୀ ବିଜେଡି ଆଉ ହସ୍ତଶ୍ରୀ କଂଗ୍ରେସ ଦଳ ଏବେଠାରୁ ଉଚ୍ଚାଟିଆ ହେଲେଣି। ଏଥିଲାଗି ଯିଏ ଯାହାର ରଣନୀତି ପ୍ରସ୍ତୁତିରେ ଫୁଲ୍ ଟାଇମ୍ ଲାଗିପଡ଼ିଛନ୍ତି। ଏମିତି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଓଡ଼ିଶାରେ ଏକ ଗରମା ଗରମ ଚର୍ଚ୍ଚା ଆରମ୍ଭ ହୋଇଛି ଯେ କଣ ମୋଦି ଗ୍ୟାରେଣ୍ଟି ବଳରେ ବିଜେଡିକୁ କ୍ଷମତାଚ୍ୟୁତ କରି ବିଜେପି ଓଡ଼ିଶାରେ କ୍ଷମତାସୀନ ହୋଇପାରିବ? କିନ୍ତୁ ଆମ ମତରେ ଏହି ଗରମା ଗରମ ଚର୍ଚ୍ଚାର ନିର୍ଯ୍ୟାସ ନରମା ନରମ ଅଟେ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡିଶା ଗସ୍ତରେ ଆସି ସମ୍ବଲପୁରରେ ଆଇ,ଆଇ,ଏମ୍ର ନୂଆ କ୍ୟାମ୍ପସ୍ ସମେତ ବିଭିନ୍ନ ପ୍ରକଳ୍ପର ଉଦଘାଟନ କରିବା ଅବସରରେ ଯେଉଁ ଗ୍ୟାରେଣ୍ଟି ଦେଲେ, କଣ ସେହି ଗ୍ୟାରେଣ୍ଟି ବଳରେ ବିଜେଡିକୁ କ୍ଷମତାଚ୍ୟୁତ କରି ବିଜେପି କ୍ଷମତାସୀନ ହୋଇପାରିବ କି? ମୋଦିଙ୍କ ପ୍ରତ୍ୟାବର୍ତ୍ତନ ପରେ ଏହି ପ୍ରଶ୍ନ ଏବେ ରାଜ୍ୟରେ ବିଶେଷ ଚର୍ଚ୍ଚାର ବିଷୟ ହୋଇଛି। ହିନ୍ଦୀ ହାର୍ଟଲ୍ୟାଣ୍ଡ ଢାଞ୍ଚାରେ ଓଡ଼ିଶାରେ ଦୃଢ଼ତାର ସହ ଗ୍ୟାରେଣ୍ଟି ଦେଲେ ମୋଦି। କୁହାଯାଉଛି ଯେ ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ମୋଦି ଗ୍ୟାରେଣ୍ଟି କାମ କରିଥିଲା। ଏଣୁ ଓଡ଼ିଶାରେ ମୋଦିଙ୍କ ଲୋକପ୍ରିୟତା ସର୍ବାଧିକ ଥିବାରୁ ଏହି ଷ୍ଟ୍ରାଟେଜିରେ ରାଜ୍ୟରେ କ୍ଷମତା ଦଖଲ ପାଇଁ ଯୋଜନା କରିଛି ପଦ୍ମଶ୍ରୀ ଦଳ ବିଜେପି। ମୋଦିଙ୍କ ଗସ୍ତ ପୂର୍ବରୁ ଓଡ଼ିଶା ବିଜେପିରେ ଯେପରି ଉତ୍ସାହ ଥିଲା, ସେ ଯିବା ପରେ ସେଥିରେ ପୁରା ଭଟ୍ଟା ପଡ଼ିଗଲା ବୋଲି କୁହାଯାଉଛି। ମୋଦିଙ୍କ ଗସ୍ତ ପରେ ବର୍ତ୍ତମାନ ବଡ଼ ଚିନ୍ତାରେ ରହିଛି ଓଡ଼ିଶା ବିଜେପି। ସେମାନଙ୍କ ପରିସ୍ଥିତି ଏପରି ହୋଇଛି ଯେ ସେମାନେ ନା ଘର ବାହାରେ ନା ଘର ଭିତରେ ଆଉ ଆଗ ପରି କୁଦି ପାରୁଛନ୍ତି। କର୍ମୀଙ୍କୁ ଦେଖାଦେବା ପାଇଁ କୁଆଡ଼େ ବିଜେପି ନେତାଙ୍କ ଭିତରେ ଆଉ ଜୋଶ ନାହିଁ ବୋଲି ନିନ୍ଦୁକମାନେ କହୁଛନ୍ତି। ଏହାର କାରଣ ହେଲା, ସମ୍ବଲପୁର ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ରାଜନୈତିକ ଭାଷଣ ଦେଲେ, ସେଥିରେ ସେ ନବୀନଙ୍କ ବିରୋଧରେ କିଛି କହିଲେ ନାହିଁ। ବିଜେପି ସବୁ ନେତା ବଡ଼ ଆଶା କରି ରହିଥିଲେ ଯେ ଏଥର ମୋଦି ତାଙ୍କ ଭାଷଣରେ ନବୀନଙ୍କୁ ତୀବ୍ର ବିରୋଧ କରିବେ। ଆଗକୁ ନିର୍ବାଚନ ଥିବାରୁ ମୋଦି ନିଶ୍ଚିତ ନବୀନ ଏବଂ ବିଜେଡି ସରକାରଙ୍କ ବିରୋଧରେ ବିଷ ଉଦ୍ଗାର କରିବେ। କିନ୍ତୁ ମୋଦି ସମସ୍ତ ଆଶାର ବିପରୀତରେ ଯାଇ ସଭା ମଞ୍ଚରେ ନବୀନଙ୍କୁ ତାଙ୍କର ମିତ୍ର ବୋଲି ସମ୍ବୋଧନ କରିବା ସହ ତାଙ୍କ ସହିତ କରମର୍ଦ୍ଦନ କଲେ। ଏହି କାରଣରୁ ପରିସ୍ଥିତି ଓଲଟା ହେବା ପରେ ରାଜ୍ୟ ବିଜେପି ନେତାମାନଙ୍କୁ ଚିନ୍ତା ଘାରିଛି। ରାଜ୍ୟ ବିଜେପି ନେତାଙ୍କର ଗୋଟିଏ ଆୟୁଧ ହେଲା ନବୀନ ସରକାରଙ୍କୁ ସମାଲୋଚନା କରିବା, ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖକୁ ନେଇ ତାଙ୍କ ବିପକ୍ଷରେ ହାୱା ତିଆରି କରିବା। ହେଲେ ବର୍ତ୍ତମାନ ମୋଦି କିଛି ନ କହି ଓଲଟା ନବୀନଙ୍କୁ ତାଙ୍କର ମିତ୍ର ବୋଲି କହିବା ପରେ ସେମାନେ ନବୀନ ବିରୋଧରେ ଲୋକଙ୍କୁ କ'ଣ କହି ଭୋଟ ମାଗିବେ, ତାହା ସେମାନଙ୍କ ଲାଗି ଏବେ ବଡ଼ ଚିନ୍ତାର ବିଷୟ ହୋଇଛି। ଯଦି ବା ବାଧ୍ୟ ବାଧକତାରେ ବି କହନ୍ତି, ତେବେ ଲୋକେ ଆଉ ତାହା ଗ୍ରହଣ କରିବେ ନାହିଁ ବୋଲି ବିଜେପି ନେତାମାନେ କୁଆଡ଼େ କୁହାକୁହି ହେଲେଣି। ତେବେ ମୋଦିଙ୍କ ସମ୍ବଲପୁର ଗସ୍ତରେ ଯଦି କାହାର ବଡ଼ କ୍ଷତି ହୋଇଛି, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ସେ ସମ୍ବଲପୁର ଆସନରୁ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି ଏବଂ ସେହି ସ୍ଥାନରେ ମୋଦି ନବୀନଙ୍କୁ କିଛି କହିଲେ ନାହିଁ। ଫଳରେ ଧର୍ମେନ୍ଦ୍ର ନିର୍ବାଚନ ପ୍ରଚାରରେ ନବୀନ ସରକାର ବିରୋଧରେ କ'ଣ କହିବେ, ତାହାକୁ ନେଇ ସେ ବଡ଼ ଅଡ଼ୁଆ ପରିସ୍ଥିତିରେ ପଡ଼ିଯାଇଛନ୍ତି ବୋଲି କୁହାଯାଉଛି। ଓଡ଼ିଶାରେ ମୋଦିଙ୍କ ଲୋକପ୍ରିୟତା ସର୍ବାଧିକ ନହେଲେ ବି ଏକ ବିଶାଳ ସଂଖ୍ୟକ ଭୋଟ ଟାଣିବା ଲାଗି ଯଥେଷ୍ଟ। ମୋଦିଙ୍କ ସମ୍ବଲପୁର ଗସ୍ତ ପର୍ଯ୍ୟନ୍ତ ତାଙ୍କର ଏହି କଥିତ ଲୋକପ୍ରିୟତା ଓଡ଼ିଶାରେ ଅତୁଟ ଥିଲା।
କିନ୍ତୁ ସମ୍ବଲପୁର ସଭାରେ ସେ ଗୁରୁତର ତ୍ରୁଟି କରି ନବୀନଙ୍କୁ ତାଙ୍କର ମିତ୍ର ବୋଲି କହି ତାଙ୍କ ସହିତ କରମର୍ଦ୍ଦନ କଲେ। ନବୀନଙ୍କୁ ମୋଦିଙ୍କ ଏହି ମିତ୍ର ସମ୍ବୋଧନ ଆଉ କରମର୍ଦ୍ଦନ ତାଙ୍କ ଲୋକପ୍ରିୟତାର ଅଯଥା ମର୍ଦ୍ଦନ କଲା। ଏହି ସଭା ଏକ ସରକାରୀ ସଭା ଥିଲା। ଏଣୁ ଏଥିରେ ବିଭିନ୍ନ ପ୍ରତିପକ୍ଷ ଦଳର ନେତାମାନେ ମଞ୍ଚାସୀନ ହେବାରେ କୌଣସି ପ୍ରତିବନ୍ଧକ ନଥିଲା। ମୋଦି ଶିଷ୍ଟାଚାର ପାଳନ କରି ନବୀନଙ୍କ ବିରୁଦ୍ଧରେ କି ତାଙ୍କ ସରକାର ବିରୁଦ୍ଧରେ କିଛି କହିଲେ ନାହିଁ। କାରଣ ଏହା କୌଣସି ରାଜନୈତିକ ସଭା କି ନିର୍ବାଚନୀ ସଭା ନଥିଲା। ଏହା ଏକ ଶୁଦ୍ଧ ସରକାରୀ ସଭା ଥିଲା। ସରକାରୀ ସଭାର ଶିଷ୍ଟାଚାର ପାଳନ ଦୃଷ୍ଟିରୁ କେହି କାହା ବିରୋଧରେ କହିବା ଉଚିତ ନଥିଲା। ଏ ଦୃଷ୍ଟିରୁ ନବୀନଙ୍କ ବିରୋଧରେ କି ତାଙ୍କ ସରକାର ବିରୋଧରେ ପାଟି ବନ୍ଦ ରଖିବା ମୋଦିଙ୍କ ପକ୍ଷେ ଉଚିତ ଥିଲା। କିନ୍ତୁ ନିର୍ବାଚନ ବେଳେ ନବୀନଙ୍କୁ ମିତ୍ର ସମ୍ବୋଧନ କରି ତାଙ୍କ ସହିତ କରମର୍ଦ୍ଦନ କରିବା ମୋଦିଙ୍କ ପକ୍ଷେ ରାଜନୈତିକ ଦୃଷ୍ଟିକୋଣରୁ ଏକ ଗୁରୁତର ତ୍ରୁଟି ଥିଲା। ଏହି ସମ୍ବୋଧନ ଆଉ କରମର୍ଦ୍ଦନ ବିଜେପିର ଉତ୍ଥିତ ଲୋକପ୍ରିୟତାକୁ ତଳମୁହାଁ କରିଦେଲା। ଯଦି ଲୋକସଭାରେ ବିଜେଡ଼ିର ସମର୍ଥନ ଅକ୍ଷୁଣ୍ଣ ରଖିବା ଲାଗି ମୋଦି ନବୀନଙ୍କୁ ମିତ୍ର କହି କରମର୍ଦ୍ଦନ କଲେ, ତେବେ ଏହା ଠିକ୍ ଥିଲା। ଆଉ ଯଦି ମୋଦି ଗ୍ୟାରେଣ୍ଟି ବଳରେ ଓଡ଼ିଶାରେ କ୍ଷମତା ଦଖଲ କଥା ବିଜେପି କହୁଥାଏ, ତେବେ ଏହି ମିତ୍ର ସମ୍ବୋଧନ ଆଉ କରମର୍ଦ୍ଦନ ବିଜେପି ଲାଗି ବଡ଼ ମହଙ୍ଗା ପଡ଼ିବ। ଓଡ଼ିଶାରେ ମୋଦିଙ୍କ ଲୋକପ୍ରିୟତା ଅନେକଟା ଅଛି, ଏଥିରେ ଦ୍ୱିରୁକ୍ତି ନାହିଁ। କିନ୍ତୁ ମୋଦିଙ୍କ ଏହି ଲୋକପ୍ରିୟତା ବିପୁଳ ସଂଖ୍ୟକ ଭୋଟରେ ରୂପାନ୍ତରିତ ହେଲା ଭଳି ଲୋକପ୍ରିୟତା ନୁହେଁ। ଓଡ଼ିଶାରେ ଏକମାତ୍ର ନବୀନଙ୍କ ଲୋକପ୍ରିୟତା ବିପୁଳ ଭୋଟରେ ରୂପାନ୍ତରିତ ହେଲା ଭଳି ଲୋକପ୍ରିୟତା ଅଟେ। କିଛି କରନ୍ତୁ କି ନ କରନ୍ତୁ, ନବୀନ ତାଙ୍କ ହାତ ହଲେଇ ଦେଲେ ଓଡ଼ିଶାରେ କେବଳ ତାଙ୍କରି ଗ୍ୟାରେଣ୍ଟି କାମ କରିଥାଏ। ନବୀନଙ୍କ ଗ୍ୟାରେଣ୍ଟି ଆଗରେ ମୋଦିଙ୍କ ଗ୍ୟାରେଣ୍ଟି ଫିକା ବୋଲି ନିନ୍ଦୁକମାନେ କହୁଛନ୍ତି। ଏଥିଲାଗି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଦାୟୀ। ମୋଦି ସରକାରର ପ୍ରଥମ ପାଳି ଆରମ୍ଭରୁ ନବୀନଙ୍କ ସହିତ ବିଜେପିର ବନ୍ଧୁତ୍ୱ ସୁଲଭ ସମ୍ବନ୍ଧ ଓଡ଼ିଶାରେ ବିଜେପିର ଲୋକପ୍ରିୟତା ହ୍ରାସର କାରଣ ହୋଇଛି। ଏଣୁ ବିଜେଡି ବିରୋଧରେ ବିଜେପି ଯେତେ ରଣହୁଙ୍କାର ଦେଲେ ବି ରାଜ୍ୟର ସାଧାରଣ ଜନତା ଏହାକୁ ଏତେ ଗୁରୁତର ଭାବେ ଗ୍ରହଣ ନକରି ବଡ଼ ହାଲୁକା ଭାବେ ଗ୍ରହଣ କରୁଛନ୍ତି। ବିଜେପିର ଏବେ ନୂଆ ଦମ୍ଭ ଆଉ ବଳ ହେଲା ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଉଦ୍ଘାଟନ। ଏହାର ଯଥେଷ୍ଟ ପ୍ରଭାବ ଭୋଟରଙ୍କ ଉପରେ ପଡ଼ିଛି। ତେବେ ଏହି ପ୍ରଭାବ ମୁଖ୍ୟତଃ ଉତ୍ତର ଭାରତର ଭୋଟରଙ୍କ ଉପରେ ପଡ଼ିଛି। ଓଡ଼ିଶାରେ ଏହାର ପ୍ରଭାବ ଉତ୍ତର ଭାରତ ତୁଳନାରେ କମ୍। ଶ୍ରୀରାମ ମନ୍ଦିର ଉଦ୍ଘାଟନ ସମାରୋହର 5 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରି ସବୁ ଶ୍ରେୟ ନେଇଯାଇଛନ୍ତି। ଯାହାଫଳରେ ଓଡ଼ିଶାରେ ଶ୍ରୀରାମ ମନ୍ଦିର ଉଦ୍ଘାଟନ ସମାରୋହର ପ୍ରଭାବ ଅପେକ୍ଷାକୃତ ଭାବେ ନ୍ୟୁନ ହୋଇଯାଇଛି। ମୋଟ ଉପରେ ଦେଖିବାକୁ ଗଲେ ଓଡ଼ିଶାରେ ମୋଦିଙ୍କ ଗ୍ୟାରେଣ୍ଟି ତୁଳନାରେ ନବୀନଙ୍କ ଗ୍ୟାରେଣ୍ଟି ଅଧିକ ପ୍ରଭାବଶାଳୀ। ଏହାକୁ କାଟି ପାରିଲେ ଯାଇ ଓଡ଼ିଶା ସିଂହାସନ ଦଖଲ କରିହେବ। ଯାହା ବି କାଟି ପାରିବାର ସମ୍ଭାବନା ଥିଲା, ମୋଦି ନବୀନଙ୍କୁ ମିତ୍ର କହି ଆଉ କରମର୍ଦ୍ଦନ କରି ସେ ସମ୍ଭାବନାକୁ ବିସର୍ଜନ କରିଛନ୍ତି।